ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଯିବା ଲବ ଭାଇଙ୍କ ସହ ଦେଖା କରିବା ପାଇଁ ବାରିପଦା। କାହିଁକିନା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଲବ ଭାଇଙ୍କୁ ଦେଖା କରିବା ପାଇଁ ବାରିପଦା ଯାଇଥିଲି, କିନ୍ତୁ ଦେଖା ମିଳିନଥିଲା। ଆଜି କିନ୍ତୁ ଫାଇନାଲି ଦେଖା କରିବା, କାହିଁକିନା ବାରିପଦାରେ ମୟୁରଭଞ୍ଜ ମହୋତ୍ସବ ହେଉଛି। କମେଡ଼ି କିଙ୍ଗ ପପୁ ଭାଇ, ଲବ ଭାଇ ସବୁ ଆସିବେ କଳାକାରମାନେ, ତାଙ୍କ ସହିତ ମୁଁ ଦେଖା କରେଇବି। ୱେଟ୍ କରନ୍ତୁ, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ତାପରେ ସବସ୍କ୍ରାଇବ୍ କରିନ ଯଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ, ନୋଟିଫିକେସନ୍କୁ ବି ଅଲ୍ କରିଦେବେ, କାହିଁକିନା ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ମୁଁ କହୁଛି ମୋ ମ୍ୟାନେଜର, ମୋ ମାମୁଁ, ମୋ ଭିଡ଼ିଓରେ ବହୁତ, ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରିଛି, ଯେଉଁଟାକି ମୁଁ ୟାରି ପାଇଁ ବହୁତ କିଛି ଭିଡ଼ିଓ ମୁଁ ବନେଇ ପାରିଛି। ଆଉ ମୋର ଏଡ଼ିଟ୍ ବି ମାମୁଁ କରେ ଆଉ ମୋ ସହିତ ଭିଡ଼ିଓ ବି ବନାଏ। ୟା ପୂର୍ବରୁ ୟା ସହିତ ବହୁତ ଭିଡ଼ିଓ ବନେଇଛି। ଆଉ ଚାଲନ୍ତୁ, ମାମୁଁ ସହିତ ଆଜି ଯିବା, ଲବ ଭାଇଙ୍କ ସହ ଦେଖା କରିବା, କମେଡ଼ି କିଙ୍ଗ ପପୁ ଭାଇଙ୍କ ସହ ଦେଖା କରିବା। ଚାଲନ୍ତୁ, ଆଜି କେତେବେଳେ ଯିବା? ସନ୍ଧ୍ୟା 5ଟା ବେଳେ ଆମେ ବାହାରିବୁ ଦେଖା କରିବା ପାଇଁ, କାହିଁକି ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଅପେକ୍ଷା କରିବା ଯେ ଫାଇନାଲି ଲବ ଭାଇଙ୍କ ସହ ଦେଖା କରିବା, କମେଡ଼ି କିଙ୍ଗ ପପୁ ଭାଇଙ୍କ ସହ ବି ଦେଖା କରିବା। ଆହୁରି ବହୁତ କଳାକାର ଆଇବେ, ତାଙ୍କ ସହିତ ବି ଦେଖା କରିବା, କାହିଁକିନା ମୋର ଗୋଟେ ସାଙ୍ଗ ଅଛି ଯେଉଁଟାକି ବାରିପଦାରେ, ତାଙ୍କ ସହ ବହୁତ ସମ୍ପର୍କ ଅଲଗା ପ୍ରକାର, ଯେତିକି ମାନେ ଅସିତପତି ନନା ଆଉ ପପୁ ଭାଇ, ୟା ସବୁ ତାର ଚିହ୍ନା ଅଛି ନା, ତା ଥ୍ରୋରୁ ମୁଁ ଦେଖା କରିବି। ସେଥିପାଇଁ ସେ କହିଛି ମୋତେ 4ଟା ବେଳେ ଯାଇକି ପହଞ୍ଚିବା କଥା। ମୁଁ କିନ୍ତୁ 4ଟା ବେଳେ ଯାଇପାରିବିନି, କାମ ଅଛି ଟିକେ। 5ଟା ବେଳେ ଯାଇକି ପହଞ୍ଚିବି, ତାପରେ ଆପଣଙ୍କ ସହିତ ଦେଖା କରିବି। ୱେଟ୍ କରନ୍ତୁ, ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।